ଏଠି ଏସବୁ କ'ଣ କରୁଛ? ପ୍ରକୃତରେ ଏସବୁ କ'ଣ?
କଳସରେ କୋଉ ଦେବତାମାନେ ନିବାସ କରନ୍ତି ଜାଣ? ମୁଖରେ ବିଷ୍ଣୁ, କଣ୍ଠରେ ରୁଦ୍ର, ମୂଳରେ ବ୍ରହ୍ମା, ମଧ୍ୟରେ ମାତୃଗଣ, କୁକ୍ଷିରେ ଓ ଉଦରରେ ସର୍ବଦୀପ ଆଉ ବସୁନ୍ଧରା, ସବୁ ବେଦ ମଧ୍ୟ ଥାଆନ୍ତି। ଗୋଟେ ନାରୀ ହେଇ, ଗୋଟେ ମା ହେଇ ଏସବୁ ଜାଣିବ ନା? ଆମ ପୂଜା ବିଧି, ଆମ ଦିଅଁ ଦେବତା, ଆମ ପରମ୍ପରା ଏସବୁ ଜାଣିବା ଦରକାର ନା? ଆଉ ଏସବୁ ବୀଣାକୁ ବୁଝେଇ ଦେବା ପାଇଁ ମୁଁ ଏ ପୂଜା କରୁଛି।
ଆଚ୍ଛା, ଠିକ ଅଛି ତାହେଲେ।
ଶୁଣ, ଶିବିକାକୁ ସମ୍ଭାଳିବାର ଦାୟିତ୍ୱ କେବଳ ଗୌରୀର ନୁହେଁ, ତୁମର ବି ଦାୟିତ୍ୱ ଅଛି।
ତମେ ଠିକ ଅଛ ତ? ମୁଁ ଜାଣିଛି କେଦାର, ତମେ କାଲି ରାତିରେ ଦେଖିଥିବା ସ୍ୱପ୍ନକୁ ନେଇକି ଚିନ୍ତାରେ ଅଛ।
ହଁ ଗୌରୀ, ମୁଁ ବୁଝିପାରୁନି ଏ ଅଜବ ସ୍ୱପ୍ନ ମୁଁ କାହିଁକି ଦେଖିଲି। ସେ ଉମା, ଶିବିକା ଏ ଦିହେଁ କେମିତି ଯୋଡ଼ି ହେଇଗଲେ? ନିର୍ମଳା ପିଇସୀମା କହନ୍ତି ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଅର୍ଥ ଥାଏ, କିନ୍ତୁ ଏ ସ୍ୱପ୍ନର ଅର୍ଥ କ'ଣ ଥାଇପାରେ?
ପିଇସୀମା ଠିକ କଥା କହନ୍ତି, ହୁଏତ ଏ ସ୍ୱପ୍ନରେ ବି କିଛି ଅର୍ଥ ଥାଇପାରେ, କିନ୍ତୁ ତମେ ସେଇଟା ଏଇ ସାଙ୍ଗେ ସାଙ୍ଗେ ବୁଝିଯିବ ସେଇଟା ତ ଜରୁରୀ ନୁହେଁ ନା। ହଉ ଛାଡ଼ କେଦାର, ତମେ କିଛି ଖାଇ ନଉନ କାହିଁକି? ମୁଁ ଦେଖୁଛି ତମେ ସକାଳୁ କିଛି ବି ଖାଇନ, ଟୋପେ ବି ପାଣି ପିଇନ। ଚାଲ, ତମେ କ'ଣ ଖାଇଦବ, ଆସ।
ମୁଁ ଆଜି ନିର୍ଜଳା ବ୍ରତ କରିଛି, ତମେ ଭୁଲିଗଲ ନା କ'ଣ? ଆଜି ମୋର ଉପବାସ। ତମେ ବି ତ ବ୍ରତ ରଖିଛ ନା ଗୌରୀ? ବ୍ରତ ଭାଙ୍ଗି ସାର, ଦି ଜଣ ସାଙ୍ଗ ହେଇ ଖାଇବା।
ହଉ ଠିକ ଅଛି, ତମେ ଗୁରୁଦେବଙ୍କୁ ଫୋନ କରି ପଚାରିଲ ସେ କେତେବେଳେ ଆସୁଛନ୍ତି। ବୀଣାର ବାର୍ଥଡେ ପାଇଁ ଆମକୁ କଳସ ସ୍ଥାପନ କରିବାର ଅଛି।
ଚାଲ।
ଚନ୍ଦନର ପାଲିଙ୍କିରେ ରେଶମୀ ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି ସେ ଡାକରୁ।
କାଲି ମୋ ବର୍ଥଡେ, ଆଉ ମୁଁ ଚାହେଁ ନା ତମେ ମୋ ଝିଅ ଶିବିକାର ଆଖପାଖରେ ବି ରୁହ।
ମମତା ନଈରେ ତୁ ସୁନା ବୋଇତ, ଭଙ୍ଗା ଦେଉଳରେ ଦେଲୁ ଲଗେଇନେ ତ। ଆସୁ ଝଡ଼ ଆସୁ ମେଘ ହବ ନାହିଁ ଛାନିଆ, ତୋ ପାଇଁ କି କୂଳ ମୋର ନିରାପଦ ଦୁନିଆ, କିଏ ଅଲଗା କରିବ ମା ସ୍ନେହରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ଗୌରୀ, କ'ଣ କରୁଛ ତମେ? ଦେଖୁଛ ପରା ଶିବିକା କାନ୍ଦୁଛି, ତାକୁ ଦୋଳିରୁ ଉଠେଇକି ଆଣ।
ତମେ ଯଦି ମୋ ସର୍ତ୍ତ ମାନିବ ତାହେଲେ ମୁଁ ମୋ ବର୍ଥଡେ ନିଶ୍ଚୟ ମନେଇବି।
କ'ଣ ସର୍ତ୍ତ?
କାଲି ମୋ ବର୍ଥଡେ, ଆଉ ମୁଁ ଚାହେଁ ନା ତମେ ମୋ ଝିଅ ଶିବିକାର ଆଖପାଖରେ ବି ରୁହ। ମୁଁ ତମକୁ ଯେମିତି ତା ପାଖରେ ବି ନ ଦେଖେ।